ଅନ୍ଧାରରେ ବଣାଇ। ଗଲା ଦେଢ଼ ଦିନ ଧରି ବିଦ୍ୟୁତ୍ ଏଠାରେ ନାହିଁ। କାଳବୈଶାଖୀ ବର୍ଷା ପରେ ଏବେ ତାଣ୍ଡବର କରାଳ ରୂପକୁ ଦେଖୁଛନ୍ତି ଲୋକମାନେ। ଦିନରେ ଖରାର ତାଉ ଏବଂ ରାତିରେ ଗରମ ଗୁଳୁଗୁଳି ଭିତରେ ଆଉଟୁ ପାଉଟୁ ଜନତା। ବିଦ୍ୟୁତ୍ ନଥିବାରୁ ପାଣି ବି ମିଳୁନି। ସ୍ଥିତି ଏମିତି ହୋଇଛି କି ପରିବାର ଧରି ଘରୁ ବାହାରକୁ ପଳାଇ ଆସିଛନ୍ତି ଲୋକମାନେ। ରାସ୍ତା କଡ଼ରେ କିଏ ଖାଉଛି ତ ପୁଣି କିଏ କରେଣ୍ଟକୁ ଅପେକ୍ଷା କରିଛି। ସୁନ୍ଦରଗଡ଼ ଜିଲ୍ଲାପାଳ ଗତକାଲି ରାତିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅନେକ ସ୍ଥାନରେ ବିଦ୍ୟୁତ୍ ସଂଯୋଗ ହୋଇପାରିନି। ଏସବୁକୁ କିଭଳି ବିଦ୍ୟୁତ୍ ଯିବ ସେହି ଜାଗାମାନଙ୍କୁ, ଏଥିପାଇଁ ପଦକ୍ଷେପ ନେବାକୁ ଚେଷ୍ଟା ଚାଲିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କାଲି ଦିନ 3ଟା ପାଖାପାଖିରୁ ଇଏ କାଳବୈଶାଖୀ ଆସିଥିଲା, ଯେଉଁଟାକି ମାନେ ତାଣ୍ଡବ ଲୀଳା ରଚେଇଥିଲା ବଣେଇ ଅଞ୍ଚଳରେ। ମୁଁ ବର୍ତ୍ତମାନ ଜଗନ୍ନାଥପୁର ପାଖରୁ କହୁଛି। ଏଠି ସୋଲାର ଲାଇଟ୍ରେ ଆମେ ଅଛୁ, କିନ୍ତୁ ଟାଟା ପାୱାରର କର୍ମଚାରୀଙ୍କୁ ଧନ୍ୟବାଦ, ଦିନ ରାତି ଅହରହ ସେମାନେ ପରିଶ୍ରମ କରିଛନ୍ତି। ଆମର ଫାୟାର ଡିପାର୍ଟମେଣ୍ଟ ବି ପରିଶ୍ରମ କରିଛନ୍ତି। ଡିଜାଷ୍ଟର ମ୍ୟାନେଜମେଣ୍ଟ ତରଫରୁ ସବୁ ଅର୍ଗାନାଇଜ କରାଯାଇଥିଲା। ରାଉରକେଲାରୁ ଟିମ୍ ଆସିଛନ୍ତି, ଗୁରୁଣ୍ଡିଆରୁ ଟିମ୍ ଆସିଛନ୍ତି, ସମସ୍ତେ ଦିନ ରାତି ପରିଶ୍ରମ କରିକି।
ତ ଯେଉଁ କାଳବୈଶାଖୀ ଯୋଗୁଁ ବଣେଇ, ଇଭେନ୍ ରାଉରକେଲା ବଣେଇ ଅଞ୍ଚଳରେ ବି କାଫି କ୍ଷୟକ୍ଷତି ଦେଖାଯାଇଛି। ବହୁତ ଗଛ ପଡ଼ିଛି। ବର୍ତ୍ତମାନ ସୁଦ୍ଧା ଆମେ ଆଟଲିଷ୍ଟ ମାନେ OFDC, fire department ଆଉ ଫରେଷ୍ଟ ଆଉ ରେଭିନ୍ୟୁର ସପୋର୍ଟରେ ଆଟଲିଷ୍ଟ ଯେତିକି ମାନେ କନେକ୍ଟିଂ ରୋଡ୍ସ ଗୁଡ଼ାରେ ସେଥିରୁ ସବୁ ଗଛ ଫଛ ରିମୁଭ୍ କରିଦେଇଛୁ। TPWDL ବି ଲଗାତାର ଲାଗିଛି ଆଣ୍ଡ ଆରାଉଣ୍ଡ 32 KV restore କରିଦେଇଛି। କୋଇଡ଼ା ଆଉ ଲହୁଣୀପଡ଼ା ଅଞ୍ଚଳରେ ବର୍ତ୍ତମାନ ବିଦ୍ୟୁତ ଆସିଯାଇଛି। ବଣେଇ ଅଞ୍ଚଳରେ ଆଜି ପାର୍ଟ ଆସିବ ଆଉ ଟିକେ କାମ ପାଇଁ ଆମକୁ, କାରଣ 100ରୁ ଉର୍ଦ୍ଧ୍ୱ ଇଲେକ୍ଟ୍ରିକ୍ ପୋଲ୍ ଡ୍ୟାମେଜ୍ ହେଇଛି। ବର୍ତ୍ତମାନ ଆରାଉଣ୍ଡ 30ରୁ 40 ରିଷ୍ଟୋର ହେଇଯାଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।